बेटा, तुमसे ना हो पाएगा, तुमसे ना हो पाएगा।
बेटा, तुमसे ना हो पाएगा।
କଦଳୀ ଖାଇବି।
हम करते हैं प्रबंध, आप चिंता मत करो।
म्यूजिक।
तो लेने का नहीं बोल तो टेंशन देने का। ओके, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ସାଙ୍ଗମାନେ? Welcome to my new video. ଆଉ ଯେମିତିକି ଆମେ ଏଇନେ ସକାଳ କେତେଟା ହେଇଛି? 6:30। ଆମେ ବାହାରିକି ଆସିଛୁ ଗୋଟେ ଜାଗାକୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଆଗରେ ଜାଗାଟା ଦେଖେଇବି, କାହିଁକି ନା ଆମେ ବାହାରିକି ଆସିଥାନ୍ତୁ ଆକ୍ଚୁଆଲି 4:30ରୁ, କାହିଁକିନା ମାଉଣ୍ଟେନ୍ ଏରିଆଟା ଥିଲା ଆଉ ମର୍ଣ୍ଣିଂରେ ଟିକେ ସୂର୍ଯ୍ୟୋଦୟଟା ଦେଖିବାର ମଜା ହିଁ ଅଲଗା। କିନ୍ତୁ ଯେହେତୁ ଲେଟ୍ ହେଲା, ଆକ୍ଚୁଆଲି ମୋର ବି ଟିକେ ଲେଟ୍ ହେଲା, ସମସ୍ତଙ୍କର ଲେଟ୍ ହେଲା। ଏ ସନ୍ଦୀପ ଫନ୍ଦୀପ, ସତ୍ୟ ଫତ୍ୟ ସବୁ ଲେଟ୍ କରିଦେଲେ ଆସିବା ପାଇଁ। କିନ୍ତୁ ମୁଁ ଅଲରେଡ଼ି 4:30ରେ ଉଠିକି ବାହାରି ଯାଇଥିଲି। କିନ୍ତୁ ତାପରେ ଆସିକି ଏଠି ପହଞ୍ଚିଗଲୁ ସେ ଜାଗାରେ, ଯେଉଁ ଜାଗା ଆମକୁ ଆସିବାର ଥିଲା। ଚାଲନ୍ତୁ, ଆପଣଙ୍କୁ ଉପରେ ଦେଖେଇବି ଆକ୍ଚୁଆଲି ଜାଗାଟା କ'ଣ, ଜାଗାର ନାଁ କ'ଣ। ଆପଣମାନେ ବି ଆସିପାରିବେ, ଆରାମସେ ଆସିକି ବୁଲିକି ଯାଇପାରିବେ। ଚାଲନ୍ତୁ, let's go.
चलो भाई, देखो अब मैं क्या करता हूँ।
ତ ଆମେ ଧୀରେ ଧୀରେ ପାହାଡ଼ ଉପରେ ଏଇନେ ଚଢ଼ିକି ଯାଉଛୁ। ଆଉ ପୁରା ମାନେ ସକାଳୁ ସକାଳୁ ପାହାଡ଼ ଉପରେ ଚଢ଼ିବାର ମଜା ହିଁ କିଛି ଅଲଗା।
ବହୁତ ଲୋକ ବି ଆସନ୍ତି।
ଆଉ ବହୁତ ଲୋକ ଆସୁଛନ୍ତି। ମୁଁ ବି ଜାଣିନଥିଲି ସକାଳୁ ଏଠି ଏତେ ଲୋକ ଆସୁଛନ୍ତି। ଆଉ ଆକ୍ଚୁଆଲି ମୁଁ ଶୁଣିଛି ଉପରେ ଗୋଟେ ଦରଗା ଅଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦରଗାର ଦର୍ଶନ କରେଇବି। ସୋ ଫାଇନାଲି କିଛି ବାଟ ଆମେ ଆଗକୁ ଆସିଲା ପରେ ଉପରକୁ ଆମକୁ ପାହାଚ ଦେଖିବାକୁ ମିଳିଲା, ଯେଉଁଟାକି ପାହାଚ ଅଛି। ସେଇଠି ଆମେ ଚାଲି ଚାଲିକି ଯିବା ପାହାଚରେ।
कोई सेंस है इस बात की?
ଆଉ ଏତେ ମର୍ଣ୍ଣିଂରୁ ଲୋକ ଏଠି ଆସୁଛନ୍ତି, ମାନେ ଦରଗାରେ ଚାଦର ଚଢ଼େଇବା ପାଇଁ କି ତାଙ୍କର ଯେଉଁ ପୂଜାଟା ରୁହେ ସେଇଟା କରିବା ପାଇଁ। ଆଉ ଦେଖିକି ବହୁତ ଖୁସି ଲାଗିଲା, ବହୁତ ମର୍ଣ୍ଣିଂରୁ ଆସୁଛନ୍ତି। ଆଉ ଆମେ ବି ଧୀରେ ଧୀରେ ସେ ପାହାଚ ଚଢ଼ିକି ଯିବା। ମୋ ସାଙ୍ଗମାନେ ତ ଆଗରେ ଆଗରେ ଚାଲୁଛନ୍ତି। ତ ନିଷ୍ଠା ଭାବ ସହିତ ସବୁ ଜିନିଷରେ ଗଲେ, ଯେତେ ବଡ଼ ପାହାଡ଼ ହଉ କି ଯେତେ ବଡ଼ ପର୍ବତ ହଉ, ମନ୍ଦିର ଯଦି ଉପରେ ଥିବ କି ଦରଗା ଉପରେ ଥିବ, ଆପଣମାନେ ଯାହାହେଲେ ବି ଯାଇକି ପହଞ୍ଚି ପାରିବେ। ମାଉସୀକି ବି ବହୁତ ବୟସ ହେଲାଣି, ତଥାପି ମାଉସୀ ଚାଲିଛନ୍ତି ଉପରକୁ ଗୋଟେ ଗୋଟେ, ଧୀରେ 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 ଧୀରେ। ଭିତରେ କାଳେ ପ୍ରବଳ ଏନର୍ଜି, ଇଏ କାଳେ ଚଢ଼ିକି ପଳେଇବ। ଇଏ ବି ଗୋଟେ ବସିକି ଅବସ୍ଥା ଖରାପ ହେଇଗଲା। ତମ ସବୁ ଏଇଠି ଏମିତି ହେଉଛ, କେଦାରନାଥ କେମିତି ଯିବ? କେଦାରନାଥ କେମିତି ଯିବ?
କେଦାରନାଥ।
ଏଇଠି ଏତିକି ବାଟ ପାହାଡ଼ ଚଢ଼ିବାକୁ ଏତେ କଷ୍ଟ ହେଉଛି ଯଦି, ତ କେଦାରନାଥ ଭାବନ୍ତୁ। ଆଉ କେଦାରନାଥକୁ ଯଦି ଆପଣମାନେ ଯାଉଛନ୍ତି, ସତ କଥା, ଏବେ ବି ରିସେଣ୍ଟଲି ମୁଁ ଭିଡ଼ିଓ ଦେଖୁଥିଲି, ଆପଣ ଆନିମଲ୍ ନେଇକି ଯାଆନ୍ତୁନି। ଯଦି ଆପଣଙ୍କ ଠିକ୍ ଦମ୍ ଅଛି, ଭଗବାନଙ୍କୁ ଦର୍ଶନ କରିବାର ଇଚ୍ଛା ଅଛି, ତାହେଲେ ଆପଣ ନିଜ ଗୋଡ଼ରେ ଚାଲିକି ଯାଆନ୍ତୁ। ସମୟ ଲାଗିବ ଆଉ ଭକ୍ତିରେ ବି ଯିବେ ଆଉ ପ୍ରାଉଡ଼୍ ଫିଲ୍ ହେବ ଯେ ଆପଣ ମାନେ ଗୋଟେ ଜାଗାକୁ ନିଜ ଦମ ବଳରେ ଆସିଲେ। କିନ୍ତୁ ଆନିମଲ୍ ଉପରେ ବସି ବସି ଯିବାର କିଛି ଫାଇଦା ନାହିଁ। ଓକେ, କଷ୍ଟ ତ ସବୁ ସିଏ କଲା, ପାପ ତ ଆପଣ କଲେ ତା ଉପରେ କଷ୍ଟ ଦେଇକି, ପୁଣ୍ୟ ତ ସବୁ ସିଏ କମେଇଲା ନା। ଆସିଲି ମାନେ ମୋତେ ଆକୁ ଟାଣିକି ନେଇକି ଯିବାକୁ ପଡୁଛି। ମାନେ ମୁଁ ଏଇନେ ଗୋଟେ ଅନ୍ଧର ସାହାରା, ଯେ କି ହେଉଛି ଅନ୍ଧ, ମାନେ ଆଖି ଥିଲା ବାଲା ଅନ୍ଧ, ତାର ସାହାରା ବାଡ଼ି ମୁଁ ହେଇକି ଯାଉଛି। ଅନ୍ଧର କ'ଣ ଲଉଡ଼ି ଜି। ଚାଲ ରାମୁ, ଚାଲ। ହଁ, ଏମାନଙ୍କ ଅବସ୍ଥା ଖରାପ ହେଇଗଲାଣି। ହଣ୍ଟର ତା ବ୍ଲଗ୍ ଚଲେଇଛି। ସତ୍ୟର ପୁରା ଅବସ୍ଥା ଖରାପ। ସତ୍ୟ, କେମିତି ଲାଗୁଛି ସାର୍? ସାର୍, ଟିକେ ଭ୍ୟୁଜ୍ କେମିତି ଲାଗୁଛି? କେମିତି ଲାଗୁଛି?
ବହୁତ ମାନେ ଭିତରୁ ଷ୍ଟ୍ରେନ୍ଥଟା ଭାରି ଭାରି ଆସୁଛି।
ଭାରି ଭାରି ଆସୁଛି।
ମାନେ ବହୁତ ଖୁସି ଲାଗୁଛି।
ଓ ଆଚ୍ଛା।
ପ୍ରଫୁଲ୍ଲିତ ହେଇଯାଉଛି ମନ।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ବାପରେ ବାପ, ପୁରା କାଞ୍ଚା ଓଡ଼ିଆ। ହେ ଏ, ଉଠ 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 ଉଠ, ସତ୍ୟ ଉଠ।
साला ये दुख का खत्म नहीं होता बे।
ଆଉ ସମସ୍ତେ ଧୀରେ ଧୀରେ ଚାଲିକି ଆସୁଛନ୍ତି। ଅନ୍ୟମାନେ ବି ଯେଉଁମାନେ ଚାଲିକି ଆସୁଛନ୍ତି, ଲେଡ଼ିଜ୍ ଅଛନ୍ତି, ଜେଣ୍ଟସ୍ ବି ଅଛନ୍ତି, ଛୋଟ ଛୁଆମାନେ ବି ଅଛନ୍ତି, ଯେଉଁମାନେ କି ଧୀରେ ଧୀରେ ଚାଲିକି ଆସୁଛନ୍ତି, ଟିକେ ଟିକେ ରହିକି ବସି ବସି। ଆମେ ବି ସେମ୍ ସେମ୍ କରିକି ଯିବା, କାହିଁକିନା ପାହାଡ଼ ଆପଣ ଏକାଥରେ ଚଢ଼ି ପାରିବେନି। ଆଉ ଆପଣ ଶୋଉଥିବେ ଡେଲି 8ଟା ଯାଏଁ, ତାପରେ ଉଠିକି ସାଙ୍ଗେ ସାଙ୍ଗେ ସକାଳୁ ଗୋଟେ ଦିନ ଇଣ୍ଟରେଷ୍ଟ ଲାଗିବ, ଆଉ ଆପଣ ସକାଳୁ ପଳେଇ ଆସିବେ ପାହାଡ଼ ଚଢ଼ିବା ପାଇଁ, ଆପଣ ଅବସ୍ଥା ଖରାପ ହେଇଯିବ।
हम मालूम है तेरे बाप को मत सिखा, चल।
ଟ୍ରାଏ କରୁଛି ଉଠିବା ପାଇଁ ଭାଇ।
ସିଏ ଉଠିଲା, ମୁଁ ଆଗ 4:30ରେ ଉଠିଥିଲି, ଅପେକ୍ଷା କଲି ମତେ କିଏ ଗୋଟେ ଫୋନ୍ କରିବ। ହେଲା।
ଆମେ ବି କିଛି କହିବୁ।
ହଁ, କୁହ।
ଏ ଦି ଜଣଙ୍କୁ ମୁଁ 3ଟା ରାତିରୁ କଲ୍ କରିଥିଲି।
ଆମେ ଭାବିଥିଲୁ ରାମକୁ ଆଣିବୁନି, କାହିଁକିନା ତା ବାବା କାଲି ମନା କରିଦେଇଥିଲେ ନା ସେ ଯିବନି। କିନ୍ତୁ ରାତି 4ଟାରୁ ସେ ନିଜେ ଉଠିକି ତା ତରଫରୁ ଆମକୁ ଫୋନ୍ କରିଛି କି ଆମେ ଯିବା ନା ଯିବାନି। ଆମ ପଣ୍ଟର ଲୋକ ସବୁ ଚାଲିଛନ୍ତି ପଛରେ। ଏଇଠିକି ଆସିବାର ଗୋଟେ କାରଣ ଯିଏକି ସନ୍ଦୀପ ବାବୁ ଆମର
ସ୍ପନ୍ସର କରିଛନ୍ତି ଆମକୁ।
ସ୍ପନ୍ସର୍ଡ ବାଇ ସନ୍ଦୀପ, ଯିଏକି ଆମକୁ କିଛି ଟଙ୍କାଟେ ବି ଦେଇନାହାନ୍ତି।
ସବୁ କ୍ରେଡିଟ୍ ମୁଁ ନେବି।
କ୍ରେଡିଟ୍ ବାଇ ମାନେ ସନ୍ଦୀପ, କିନ୍ତୁ କ୍ରେଡିଟ୍ ଏଥିପାଇଁ ଦିଆଯିବନି କାହିଁକିନା ସେ ଆମକୁ ଟଙ୍କାଟେ ବି ଦେଇନାହାନ୍ତି। ଖାଇବା ବି ଆଉ କିଛି ନାହିଁ, ଖାଲି ନେଇକି ପଳେଇ ଆସିଲା। ଫାଇନାଲି ଆମକୁ ମନ୍ଦିରଟା ଦେଖା ହେଇଯାଇଛି। ମାନେ ହଁ, ସେଇ ମନ୍ଦିର, ଦରଗା ଆଉ ଚର୍ଚ୍ଚ ସବୁ ସମାନ, ଭଗବାନଙ୍କର ସବୁ ଜିନିଷ। ଆଉ ଏଥି ନାହିଁ ଆଲ୍ଲା, ଭଗବାନ ଆଉ ଆମର ଯୀଶୁଖ୍ରୀଷ୍ଟ ଯିଏ ରହିଲେ, ଗୁରୁ ନାନକ, ସମସ୍ତେ ଏକ। ମୁଁ ତ ଭାଇ ମାନୁଛି ଏକ। କିଏ ମାନୁଛି କିଏ ନ ମାନୁଛି ମୁଁ ସେଥିରେ କିଛି କହିବାର ନାହିଁ। ସବୁ ସମସ୍ତଙ୍କ ନିଜ ନିଜର ଭ୍ୟୁଜ୍ ଅଛି, ସବୁ ମାନେ ନିଜ ନିଜ ପର୍ସପେକ୍ଟିଭ୍ ସେମାନେ କହିବେ, କିନ୍ତୁ ସବୁ ଧର୍ମ ସମାନ। ଓକେ, ତ ମନ୍ଦିର ଆମର ମାନେ ମସଜିଦ୍ ଦରଗା ଯେଉଁଟା ଆମର ଦୂରରୁ ଦେଖା ହେଇଯାଇଛି ଆମକୁ, ଆଉ ଦେଖିଲା ପରେ ଟିକେ ଖୁସି ଲାଗୁଛି। ଆମ ପିଲାମାନେ ଟିକେ ମାନେ ଯେଉଁ ମେହନତ କରି ଆସୁଥିଲେ ତାଙ୍କୁ ଟିକେ ଖୁସି ଲାଗିଲା। ତମେ ସେଇଠି ରହ। ତ ଦରଗାର ନାଁ ହେଉଛି ହଜରତ ସୁଲେମାନ ଦରଗା, ଯେଉଁଟାକି ଲୋକମାନେ ଆସୁଛନ୍ତି ଏଠି ଦର୍ଶନ କରିବା ପାଇଁ, ତାଙ୍କ ପୂଜା କରିବା ପାଇଁ, ଆଉ ଆମେ ବି ଆସିଛୁ। ତ ଦରଗାର ଭ୍ୟୁ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। Okay, ready.
ଅଲରେଡ଼ି ଏଠିକି ବହୁତ ଲୋକ ସମସ୍ତେ ଆସିଗଲେଣି। ତାଙ୍କ ଦରଗା ଖୋଲା ହେବା ଟାଇମ୍ ହେଇଗଲାଣି, ସେଥିପାଇଁ ଅଲରେଡ଼ି ଲୋକ ସମସ୍ତେ ଆସିଗଲେଣି। ତ ଆମେ ଚାଲନ୍ତୁ ତଳକୁ ଯିବା।
ଲାଗୁନି ଏଇନେ ଦରଗା ଖୋଲିବ, କାହିଁକିନା ଏଯାଏଁ ତାଙ୍କର ଯିଏ ମୌଲାନା ଯିଏ ଖୋଲନ୍ତି, ସିଏ ବି ଏଯାଏଁ ଆସିନାହାନ୍ତି। ଆମ ସାଙ୍ଗମାନେ ସମସ୍ତେ ବ୍ୟସ୍ତ ହେଲେଣି ଯିବା ପାଇଁ ତଳକୁ, ଆଉ ସମସ୍ତଙ୍କୁ ଭୋକ ବି ପ୍ରବଳ କରୁଛି। ଏଠି ମିଳୁଛି ଯେଉଁଟାକି ଝାଲମୁଢ଼ି ଆଉ କାକୁଡ଼ି, ସେମିତି ନାହିଁ, ଆମ ପାଖରେ ବ୍ୟାଗ୍ରେ ଅଛି କଦଳୀ ଆଉ ବିସ୍କୁଟ୍ ବି ଆମେ ନେଇକି ଆସିଛୁ, ପାଣି ବି ନେଇକି ଆସିଥିଲୁ। ଗୋଟେ ବୋଟଲ ଅଲରେଡ଼ି ସରିଯାଇଛି, ଆଉ ଗୋଟେ ବୋଟଲ ଅଛି। ଆଉ ତ ଆମେ ବେଟର୍ ହେବ ଆମେ ତଳକୁ ପଳେଇବା। ମୌଲାନା ତ ଏଯାଏଁ ଆସିନାହାନ୍ତି ଦରଗା ଖୋଲିବା ପାଇଁ। ଭାବିଥିଲୁ ସେ ଆସିଥିଲେ ଦରଗାଟା ଦେଖିଥାନ୍ତୁ ଆମେ, ଆକ୍ଚୁଆଲି ତାଙ୍କ ପୂଜା ପ୍ରୋସେସ୍ କ'ଣ, ଇଏ ସେ କ'ଣ ଦେଖିଥାନ୍ତେ, କିନ୍ତୁ ଯେଉଁଟାକି ଆମେ ଦେଖିପାରିଲେ ନାହିଁ ନା। ତ ଆମ ଗୁଗୁଲ ବହୁତ ଏକ୍ସାଇଟେଡ଼ ହେଇକି ଆସିଥିଲା ଆଉ ତାକୁ ମଜା ବି ଲାଗିଲା। ମୋତେ ଲାଗୁଛି ତୋତେ ଭଲ ଲାଗିଥିବ।
ହଁ, ଭଲ।
କାହିଁକିନା ସକାଳୁ ଶୋଇବା ଅପେକ୍ଷା ଏଇଠିକି ଆସିକି ଟିକେ ବୁଲିକି ଗଲେ ଯେଉଁ ମଜାଟା ଲାଗିଲା, ତାକୁ ମିଳିବନି ନା।
ନା, ଆଉ କଣ ମିଳିବ?
ସେଇଆ।
ପୁଣି ଥରେ ଆସିବା।
ହୁଁ, ପୁଣି ଥରେ ଆସିବା। ହଁ, ଯଦି ମୌଲାନା ଜଲ୍ଦି ପଳେଇ ଆସିଥାନ୍ତେ, ଦରଗାଟା ଟିକେ ଖୋଲି ଦେଇଥାନ୍ତେ, ଆମେ ଟିକେ ମାନେ ଦେଖିଥିଲେ ଆମକୁ ଖୁସି ଲାଗିଥାନ୍ତା। ଆଉ ବହୁତ ଲୋକ ଆସୁଛନ୍ତି ପୂଜା କରିବା ପାଇଁ, ବହୁତ ସକାଳୁ ଉପରୁ ଚାଲିକି ଆସୁଛନ୍ତି, ଯେଉଁଟାକି ତାଙ୍କର ଭକ୍ତି। ଏଇଟା ଭକ୍ତି ସମସ୍ତଙ୍କ, ସବୁ ଧର୍ମରେ ସମସ୍ତଙ୍କ ପାଖରେ ଭକ୍ତି ରହିଛି। ଆଉ ସେ ତ ନିଜ ନିଜ ଭଗବାନମାନଙ୍କୁ ପୂଜା କରିବା ପାଇଁ ଆସନ୍ତି। ଆଉ ଆମକୁ ବି ଖୁସି ଲାଗିଲା ଆସିବା ପାଇଁ। ବଢ଼ିଆ। नहीं नहीं, आगे जाओगे तो ठीक ठाक मतलब रास्ता आ जाएगा।
ତ ଗାଇସ୍, ଦେଖନ୍ତୁ କେମିତି ମଉସା ମାନେ ଆଇସ୍କ୍ରିମ୍ ବକ୍ସ କେମିତି ଉପରକୁ ନେଇକି ଯାଉଛନ୍ତି, କାହିଁକିନା ଏଇଟା ଗୋଟେ ପାହାଡ଼ ନୁହେଁ, ଦୁଇଟା ପାହାଡ଼। ଆପଣ ଗୋଟେ ପାହାଡ଼ ଅଲରେଡ଼ି ଚଢ଼ିଲା ପରେ ଦେନ୍ ଆପଣ ଆଉ ଗୋଟେ ପାହାଡ଼ ଚଢ଼ିବେ। କିନ୍ତୁ ମଉସା ଦେଖନ୍ତୁ ଆଇସ୍କ୍ରିମ୍ ବକ୍ସ ନେଇକି ଯାଉଛନ୍ତି, କାହିଁକିନା ଉପରେ ମାନେ ଲୋକମାନେ ଅଛନ୍ତି, ସେମାନେ ଖାଇବେ।
ଆଉ ପାହାଡ଼ ଉପରକୁ ଆସିବା ମାନେ ଆଉ ମାନେ ଗୋଟେ ଜିନିଷ ହେଉଛି ଯେଉଁଟାକି ଆପଣ ନେଇକି ଆସିବେ, ସେଇଟା ହେଉଛି ପାଣି ବୋଟଲ। ଫାଷ୍ଟ ଥିଙ୍ଗ, ପାଣି ବୋଟଲ 2ଟା କି 3ଟା ନେଇକି ଆସନ୍ତୁ, କାହିଁକିନା ୱିଦାଉଟ୍ ପାଣି ବୋଟଲ ଆପଣ ପାହାଡ଼ ଚଢ଼ିବା ଗୋଟେ ପ୍ରକାର ହେଉଛି ମୂର୍ଖତା। ହଁ, ଆମେ ବି 2ଟା ପାଣି ବୋଟଲ ନେଇକି ଆସିଥିଲୁ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ସମସ୍ତେ ଢୋକେ ଢୋକେ ପିଇଦେଲେ ଚଳିବ। କିନ୍ତୁ ଆପଣ ଯଦି ଆସୁଛନ୍ତି, ତାହେଲେ ପାଣି ବୋଟଲ 2ଟାରୁ 3ଟା ଯାହାହେଲେ ବି ନେଇକି ଆସନ୍ତୁ, କାହିଁକିନା 3 ଲିଟର ହେଇଯିବ। କଷ୍ଟ ଟିକେ ହେବ ଚଢ଼ିବା ପାଇଁ, ଓଜନ ଲାଗିବ, କିନ୍ତୁ ପାଣିଟା ଯାହାହେଲେ ବି ପିଇବାଟା ଜରୁରୀ, ବହୁତ ଜରୁରୀ ପାଣି। ନହେଲେ ଡିହାଇଡ୍ରେସନ୍ ଏମିତି ଅବସ୍ଥା ଖରାପ ହେବ।
ये बड़ी अच्छी बात कही आप।
ତ ଆମେ ଅଲରେଡ଼ି ଆସିକି ବହୁତ ତଳେ ପହଞ୍ଚି ସାରିଲୁଣି, ମାନେ ପାହାଡ଼ରୁ ଆମେ ଆସିଗଲୁ, କାହିଁକିନା ମୌଲାନା ଯେହେତୁ ଲେଟ୍ କଲେ ଆସିବା ପାଇଁ, ତ କିଛି ରହିବାର କିଛି ମତଲବ ହିଁ ନଥିଲା। ତାପରେ ଏମାନେ ସାଙ୍ଗମାନେ ସମସ୍ତେ କହିଲେ କି ନା, ଜଲ୍ଦି ପଳେଇବା, ଜଲ୍ଦି ପଳେଇବା। ସମସ୍ତଙ୍କର କୁଆଡ଼େ କାମ ରହୁଛି କି ଘରେ ଫୋନ୍ କଲେଣି ସମସ୍ତଙ୍କୁ, ତ ସେଥିପାଇଁ ପଳେଇ ଆସିଲୁ। କିନ୍ତୁ ଆମର ଇଚ୍ଛା ଥିଲା ଯେଉଁଟାକି ରହିକି ଆମେ ସେ ଜିନିଷଟା ଦେଖିବୁ, ଦର୍ଶନ କରିବୁ କ'ଣ, କିନ୍ତୁ ହେଇପାରିଲାନି। କିଛି ପ୍ରୋବ୍ଲେମ୍ ନାହିଁ, ପୁଣି ଆଉ ଥରେ ଆମେ ଆସିପାରିବା, କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଆଜି ଭିଡ଼ିଓଟାକୁ ଏଇଠି ରଖିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତ like, share and subscribe please କରିଦେବେ। ଆଉ କମେଣ୍ଟରେ ଯାହା ହେଲେ ବି ଲେଖିବେ ଯେ ଭିଡ଼ିଓଟି କେମିତି ଲାଗିଲା ଆଉ ଜାଗାଟା ଆପଣଙ୍କୁ ଭଲ ଲାଗିଲା ନା ନାହିଁ। ହଣ୍ଟର, ତୁ କିଛି କହିବୁ?
ଜୟ ଜଗନ୍ନାଥ। ଆଉ ନିହାତି ଭାଇକି ମୋର ସପୋର୍ଟ କରିବେ। ଆଉ ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରିବେ।
ହଁ, ଯଦି ନ କରିବେ ତାହେଲେ ତତେ ମାରିବି ମୁଁ।
ନ କରିବେ ମୁଁ ତ ମାଡ଼ ଖାଇ ଭାଇ ଦେଖିକି। ଭାଇ ଟିକେ ଏତିକି ସାହାଯ୍ୟ କରିବେ, ମୋ ମାଡ଼ ଖାଇବାରେ ମୋତେ ବଞ୍ଚିତ କରିବେ।
Okay, thank you, thank you. ଠିକ୍ ଅଛି, ବାଏ ବାଏ ଗାଇସ୍। ଆଉ ଭିଡ଼ିଓଟିକୁ ଏଣ୍ଡ ଯାଇ ଦେଖିଥିବାରୁ ଧନ୍ୟବାଦ। ତ ଦେଖାବ, ବାଏ ବାଏ। ତ ୟାର ପୂର୍ବ ଭିଡ଼ିଓ ଯେଉଁ ଥିଲା ଷୋଳପୁମା ଭିଡ଼ିଓ, ସେଇ ଭିଡ଼ିଓରେ ମୁଁ ଜାଗାର ଲୋକେସନଟା ଦେଇପାରିନଥିଲି, ଯାହାଫଳରେ କି ବହୁତ ପିଲା ମୋତେ ମେସେଜ୍ କରିଛନ୍ତି କି ଏ ଜାଗାର ଲୋକେସନଟା କ'ଣ। ଆଉ ଇଭେନ୍ ଆମ ଘରେ ବି ମୋ ମମି ବି କହିଲେ କି ଜାଗାର ଲୋକେସନ୍ ତୁ କ'ଣ ପାଇଁ କହିଲୁନି।
ତ ଏ ଜାଗାର ଲୋକେସନ୍ ବି ସେମ୍। ଆପଣ ଯଦି ଚଣ୍ଡିଖୋଲରୁ ଆସୁଛନ୍ତି କୃଷ୍ଣଦାସପୁର, କୃଷ୍ଣଦାସପୁରରୁ ଆସିଲେ ରତ୍ନଗିରି ଉଦୟଗିରି ରୋଡ଼ରେ ଆସିଲେ ଦେନ୍ ଆପଣଙ୍କୁ ସେ ଜାଗା ପୁରା ପାଇଯିବେ। ଆଉ ଜଷ୍ଟ ଏ ଜାଗାର ପରେ ହିଁ ଷୋଳପୁଆ ପାହାଡ଼ ଅଛି, ତ କିଛି ଟେନସନ୍ ନେବାର ନାହିଁ। ଆସନ୍ତୁ ଆଉ ଆରାମସେ ବୁଲିକି ଯାଆନ୍ତୁ। Take care.